Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, OSSSC Group C exam ହଉ ବା ଆପଣଙ୍କର OSSTET ହଉ ବା ଆପଣଙ୍କର ASO, ଯେକୌଣସି ଏକ୍ଜାମ୍ରେ ଆପଣଙ୍କର ଓଡ଼ିଆ ଗ୍ରାମାର ଆସୁଛି, ସେମାନଙ୍କ ପାଇଁ ଖାସ୍ ଏଇ ଭିଡ଼ିଓଟି। ତ ଚାଲ ଆମେ ଦେଖିବା ପିଲାମାନେ, ଏଠାରେ 30ଟି ପ୍ରଶ୍ନ ରହିଛି, କେଉଁଟା କେଉଁ ସମାସ ତୁମମାନଙ୍କୁ ଚିହ୍ନିକି କହିବାର ଅଛି। ସମାସକୁ ନେଇ କ୍ଲାସ୍ଟି ଅଲରେଡ଼ି ମୁଁ ବହୁତ ଦିନ ପ୍ରୋଭାଇଡ଼ କରିଦେଇ ସାରିଥିଲି। ତ ଯେଉଁ ପିଲାମାନେ ସେ ଭିଡ଼ିଓ ଦେଖିନ, ପ୍ଲେଲିଷ୍ଟ ଗୁଡ଼ିକର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ମିଳିଯିବ, ଯାଇକି ଚେକ୍ କରିନେବେ। କ'ଣ କେଉଁ ସମାସ କେମିତି ଜାଣିବାର ଅଛି, ତାହା ସବୁ ଡିଟେଲ୍ସରେ କ୍ଲାସ୍ଟି ତୁମମାନଙ୍କୁ ମିଳିଯିବ। ତ ପିଲାମାନେ ଦେଖ, ଏଠି ପ୍ରଥମ ପ୍ରଶ୍ନ ରହିଛି ଯେ ଦଶ ଆନନ ଯାହାର ଦଶାନନ କହନ୍ତି ତାଙ୍କୁ। ତ ଏଇଟା କେଉଁ ପ୍ରକାର ସମାସ? ବହୁବ୍ରୀହି, ଦ୍ୱିଗୁ ନା କର୍ମଧାରୟ ନା ଦ୍ୱନ୍ଦ୍ୱ? ତ ପିଲାମାନେ, ଏଇଟା କେଉଁ ସମାସ ହେବ? ଏଇଟା ହେବ ତୁମର ବହୁବ୍ରୀହି ସମାସ। କେଉଁ ସମାସ? ବହୁବ୍ରୀହି ସମାସ। ଚାଲ ଫଟାଫଟ କରିବା, ହେଲା। ଯେଉଁମାନେ ଜାଣିଛ କମେଣ୍ଟ କର। ଆଚ୍ଛା, ପଞ୍ଚଗବ୍ୟର ସମାହାର ପଞ୍ଚଗବ୍ୟ, ଏଇଟା କେଉଁ ସମାସ ପିଲାମାନେ? କର୍ମଧାରୟ, ଦ୍ୱନ୍ଦ୍ୱ, ବହୁବ୍ରୀହି ନା ଦ୍ୱିଗୁ? କୁହ, ଏଇଟା କେଉଁ ସମାସ? ନା ଏଇଟା ହେଲା ତୁମର ଦ୍ୱିଗୁ ସମାସ। କେଉଁ ସମାସ? ଦ୍ୱିଗୁ ସମାସ। ତାପରେ ରହିଲା ଫୁଲ ଓ ଫଳ, ଯେମିତି ହେଲେ ଫୁଲ ଫଳ, ଏଇଟା କେଉଁ ସମାସ? ଦ୍ୱିଗୁ, ବହୁବ୍ରୀହି, ତତ୍ପୁରୁଷ ନା ଦ୍ୱନ୍ଦ୍ୱ? ତ ଏଇଟା କେଉଁ ସମାସ ପିଲାମାନେ? ଏଇଟା ହେବ ତୁମର ଦ୍ୱନ୍ଦ୍ୱ ସମାସ, ଦ୍ୱନ୍ଦ୍ୱ ସମାସ, ଯେଉଁଟା ଦ୍ୱନ୍ଦ୍ୱ ସମାସ କହୁଛୁ, ହେଲା। ତାପରେ ରୂପର ଯୋଗ୍ୟ ଅନୁରୂପ, ରୂପର ଯୋଗ୍ୟ ଅନୁରୂପ, ଏଇଟା କେଉଁ ସମାସ? ଅବ୍ୟୟଭାବ, ବହୁବ୍ରୀହି, ଦ୍ୱନ୍ଦ୍ୱ ନା ତତ୍ପୁରୁଷ? ତ ଏଇଟା କେଉଁ ସମାସ ହେବ? ଏଇଟା ହେବ ତୁମର ଅବ୍ୟୟୀ ଭାବ ସମାସ ହେବ। ତାପରେ ପିଲାମାନେ, ଜ୍ଞାନରେ ହୀନ ଜ୍ଞାନହୀନ, ଏଇଟା କେଉଁ ସମାସ? ଦ୍ୱନ୍ଦ୍ୱ, ତତ୍ପୁରୁଷ, ବହୁବ୍ରୀହି ନା ଦ୍ୱିଗୁ? ତ ପିଲାମାନେ, ଏଇଟା କେଉଁ ସମାସ? ଏଇଟା ହେବ ତୁମର ତତ୍ପୁରୁଷ ସମାସ। କେଉଁ ସମାସ? ତତ୍ପୁରୁଷ ସମାସ। ତ ତାପରେ ନେକ୍ସଟ ଦେଖିବା ତୁମର 6 ନମ୍ବର, ତୁଷାର ପରି ଧବଳ ତୁଷାର ଧବଳ, ଏଇଟା କେଉଁ ସମାସ ପିଲାମାନେ? ନା ଏଇଟା ହେଲା ତୁମର କର୍ମଧାରାୟ ସମାସ। କେଉଁ ସମାସ? କର୍ମଧାରାୟ ସମାସ ହେଲା। ତାପରେ ଦେଖିବା 7 ନମ୍ବର ଦେଖିବା, ଜାୟା ଓ ପତି ଦମ୍ପତି, ଜାୟା ଓ ପତି, ଦେଖ ଦମ୍ପତି, ଏଇଟା ଦୁଇଟା ତୁମର ମିଶିକି ଅଲଗା ଗୋଟେ ପୁରା ନୂଆ ୱାର୍ଡ଼ ତୁମର କ୍ରିଏଟ୍ ହେଇଛି ନା। ଏଇଭଳିଆ ସମାସକୁ କ'ଣ କୁହାଯାଉଛି? ନା ତୁମର ଦ୍ୱନ୍ଦ୍ୱ ସମାସ କୁହାଯାଉଛି। କ'ଣ କୁହାଯାଉଛି? ଦ୍ୱନ୍ଦ୍ୱ ସମାସ କୁହାଯାଉଛି, ହେଲା। ତାପରେ ରହିଲା ତ୍ରିଫଳର ସମାହାର ତ୍ରିଫଳା, ତ୍ରିଫଳର ସମାହାର ତ୍ରିଫଳା, ଏଇଟା କେଉଁ ସମାସ? ଦ୍ୱନ୍ଦ୍ୱ, ଦ୍ୱିଗୁ, ବହୁବ୍ରୀହି ନା କର୍ମଧାରୟ? କୁହ, ଏଇଟା କେଉଁ ସମାସ ହେବ? ଏଇଟା ହେବ ତୁମର ଦ୍ୱିଗୁ ସମାସ। କେଉଁ ସମାସ? ଦ୍ୱିଗୁ ସମାସ। ଆଚ୍ଛା, 9 ନମ୍ବର ଦେଖିବା, ନାହିଁ ବର ଯାହାର ସେ ନୀରବ, ସରି, ନାହିଁ ରବ ଯାହାର ସେ ନୀରବ। ହଁ, ଏଇଟା କ'ଣ? ବହୁବ୍ରୀହି, ଦ୍ୱିଗୁ, ଦ୍ୱନ୍ଦ୍ୱ ନା ତତ୍ପୁରୁଷ? ତ ଏଇଟା ହେବ ତୁମର କ'ଣ? ଏଇଟା ହେବ ତୁମର ବହୁବ୍ରୀହି। କ'ଣ ହେବ? ବହୁବ୍ରୀହି। ଆଚ୍ଛା, କୂଳର ଯୋଗ୍ୟ କ'ଣ? ଅନୁକୂଳ। କୂଳର ଯୋଗ୍ୟ ଅନୁକୂଳ। ଦେଖ, ଏଠାରେ ତୁମର ଦୁଇଟି ଜିନିଷ ପ୍ରାକ୍ଟିସ୍ ହେଇଯାଉଛି ପିଲାମାନେ, ତୁମର ଏକ ପଦରେ ପ୍ରକାଶ କର ବି ହୋଇଯାଉଛି, ତା ସହିତ ତୁମର ଯେଉଁ କେଉଁ ସମାସ ଚିହ୍ନିବ ସେଇଟା ମଧ୍ୟ ହେଇଯାଉଛି କ୍ଲାସ୍ଟି। ତ ସେଥିପାଇଁ ଭଲରେ ଫୋକସ୍ରେ ସହିତ ଦେଖ, ହେଲା। ତାପରେ କ'ଣ ହେବ? ଅବ୍ୟୟ ଭାବ ହେବ। ଏଇଟା କ'ଣ ହେବ? କୂଳର ଯୋଗ୍ୟ ଅନୁକୂଳ, ଏଇଟା ତୁମର ଅବ୍ୟୟ ଭାବ ହେବ। ଆଚ୍ଛା, ଭ୍ରାତୁ ବା ଭାଇର ପୁତ୍ର, ଭ୍ରାତୁଷ୍ପୁତ୍ର, ଏଇଟା କ'ଣ ହେବ? ଦ୍ୱିଗୁ, ବହୁବ୍ରୀହି, ଦ୍ୱନ୍ଦ୍ୱ ନା ଅଲୁକ? କୁହ ପିଲାମାନେ, ନିହାତି ଭାବରେ ଏଇଟା ତୁମର କ'ଣ ହେବ? ଅଲୁକ ସମାସ ହେବ। କ'ଣ ସମାସ ହେବ? ଅଲୁକ ସମାସ। ଆଚ୍ଛା, ମୁଖଚନ୍ଦ୍ର ପରି, ମୁଖଚନ୍ଦ୍ର କ'ଣ ହେବ? ମୁଖଚନ୍ଦ୍ର ଯେଉଁଟା ତତ୍ପୁରୁଷ, ବହୁବ୍ରୀହି, ଦ୍ୱିଗୁ ନା କର୍ମଧାରୟ? କ'ଣ ହେବ ଏଇଟା? ଏଇଟା ହେବ ତୁମର କର୍ମଧାରୟ। କ'ଣ ହେବ ଏଇଟା? କର୍ମଧାରୟ। ତାପରେ ରହିଲା ଖେ, ଖେ ଚରେ ଯେ, ଖେ ମାନେ କ'ଣ? ଆକାଶ। ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଖେ ମାନେ କ'ଣ? ଆକାଶ, ମନେ ରଖ, ହେଲା। ଖେଚର, ଖେଚର, ଖେଚର କେଉଁ ସମାସ ଏଇଟା ଯେଉଁଟା? ବହୁବ୍ରୀହି, ଅଲୁକ, ଦ୍ୱିଗୁଣା, ଦ୍ୱନ୍ଦ୍ୱ? ତ ପିଲାମାନେ, ଏଇଟା ହେବ ତୁମର ବହୁବ୍ରୀହି ସମାସ। କେଉଁ ସମାସ? ବହୁବ୍ରୀହି ସମାସ। ତାପରେ ଆସ 14 ନମ୍ବରକୁ ଆସ, ଉଚ୍ଚ ମନ ଯାହାର ଉଚ୍ଚ ମନା, ଉଚ୍ଚ ମନ ଯାହାର ଉଚ୍ଚ ମନା, ଏଇଟା କେଉଁ ସମାସ? ଦ୍ୱନ୍ଦ୍ୱ, ଅଲୁକ, ଦ୍ୱିଗୁ, ବହୁବ୍ରୀହି ନା କ'ଣ? ଏଇଟା ହେବ ତୁମର ପିଲାମାନେ, ଏଇଟା ହେବ ତୁମର ବହୁବ୍ରୀହି ସମାସ। ଏଇଟା ହେବ ତୁମର କ'ଣ? ବହୁବ୍ରୀହି ସମାସ। ଦୁଇ ଛକର ସମାହାର ଦୋ ଛକି, ଦୁଇ ଛକର ସମାହାର ଦୋ ଛକି, ଏଇଟା କେଉଁ ସମାସ? ଏଇଟା ହେବ ତୁମର ଦ୍ୱିଗୁ ସମାସ। କେଉଁ ସମାସ? ନା ଦ୍ୱିଗୁ ସମାସ। ତାପରେ ଆସିବା 16 ନମ୍ବରକୁ, ପର ଓ ପର ପରସ୍ପର, ପର ଓ ପର ପରସ୍ପର, ଏଇଟା କେଉଁ ସମାସ? ଦ୍ୱିଗୁ, ଦ୍ୱନ୍ଦ୍ୱ ନା ତୁମର ଅବ୍ୟୟଭାବ ନା କର୍ମଧାରୟ? ଏଇଟା ହେବ କେଉଁ ସମାସ ପିଲାମାନେ? ଏଇଟା ହେବ ତୁମର ଦ୍ୱନ୍ଦ୍ୱ ସମାସ। ଏଇଟା ହେବ ତୁମର ଦ୍ୱନ୍ଦ୍ୱ ସମାସ, ହେଲା। ତାପରେ ନେକ୍ସଟ ଦେଖିବା, ବିଧିକୁ ଅତିକ୍ରମ ନ କରି ଯଥାବିଧି, ଏଇଟା କେଉଁ ସମାସ? ଅବ୍ୟୟଭାବ, କର୍ମଧାରୟ, ଦ୍ୱନ୍ଦ୍ୱ ନା ବହୁବ୍ରୀହି? ଏଇଟା କେଉଁ ସମାସ ହେବ? ତୁମର ଅବ୍ୟୟୀ ଭାବ ହେବ। ଏଇଟା କ'ଣ ହେବ? ଅବ୍ୟୟୀ ଭାବ ହେବ, ହେଲା। 18 ନମ୍ବର ଦେଖ। ତାପରେ ବିପ୍ରଙ୍କୁ ଦତ୍ତ ବିପ୍ରଦତ୍ତ, ବିପ୍ରଙ୍କୁ ଦତ୍ତ ବିପ୍ରଦତ୍ତ, ଏଇଟା କେଉଁ ସମାସ? ତତ୍ପୁରୁଷ, କର୍ମଧାରାୟ, ଦ୍ୱନ୍ଦ୍ୱ ନା ବହୁବ୍ରୀହି? ତ ପିଲାମାନେ, ଏଇଟା କେଉଁ ସମାସ ହେବ? ଏଇଟା ହେବ ତୁମର ତତ୍ପୁରୁଷ ସମାସ। କେଉଁ ସମାସ? ତତ୍ପୁରୁଷ। ଆଚ୍ଛା, ଘନ ପରି ଶ୍ୟାମ ଘନଶ୍ୟାମ, ଘନ ପରି ଶ୍ୟାମ କ'ଣ? ଘନଶ୍ୟାମ, ଏଇଟା କେଉଁ ସମାସ? କର୍ମଧାରାୟ, ଦ୍ୱନ୍ଦ୍ୱ, ଦ୍ୱିଗ ନା ବହୁବ୍ରୀହି? କୁହ ପିଲାମାନେ, କ'ଣ ହେବ ଏଇଟା? 19 ନମ୍ବର, 19 ନମ୍ବର ହେବ ତୁମର କର୍ମଧାରାୟ। କ'ଣ ହେବ? କର୍ମଧାରାୟ। ତାପରେ ଆସିଲା 20 ନମ୍ବର, ପଞ୍ଚବଟର ସମାହାର ପଞ୍ଚବଟୀ। ପଞ୍ଚବଟର ସମାହାର କ'ଣ? ପଞ୍ଚବଟୀ। ଏଇଟା କେଉଁ ସମାସ? ନା ଏଇଟା ହେବ ତୁମର ଦ୍ୱିଗୁ ସମାସ। କେଉଁ ସମାସ? ଦ୍ୱିଗୁ ସମାସ। ହେଲା। ତାପରେ 21 ନମ୍ବରକୁ ଆସିବା। ଶର ଦ୍ୱାରା ଆହତ ସରାହତ, ଏଇଟା କେଉଁ ସମାସ ପିଲାମାନେ? ବହୁବ୍ରୀହି, ଦ୍ୱିଗୁ, ତତ୍ପୁରୁଷ ନା ଦ୍ୱନ୍ଦ୍ୱ? ଦେଖ, ଏଇଟା କ'ଣ ହେବ? ଏଇଟା ହେବ ତୁମର ଯେଉଁ ତତ୍ପୁରୁଷ ସମାସ ହେବ। କ'ଣ ହେବ? ତତ୍ପୁରୁଷ ସମାସ ହେବ। ହେଲା। ତାପରେ ହେଲା ତୁମର ଯେ ରାଜା ସେ ଋଷି ରାଜର୍ଷି, ଏଇଟା ହେଲା ରାଜର୍ଷି। ଏଇଟା ତୁମର କ'ଣ ହେବ? କେଉଁ ସମାସ ହେବ ଏଇଟା? ଏଇଟା ହେବ ତୁମର କର୍ମଧାରୟ ସମାସ। ହେଲା। ଏଇଟା ହେବ ତୁମର କେଉଁ ସମାସ? କର୍ମଧାରୟ ସମାସ। ତାପରେ 23 ନମ୍ବର ଦେଖିବା। ସପ୍ତ ଋଷିଙ୍କର ସମାହାର ସପ୍ତଶ୍ରୀ, ସପ୍ତ ଋଷିଙ୍କର ସମାହାର ସପ୍ତଶ୍ରୀ, ଏଇଟା କେଉଁ ସମାସ? ଏଇଟା ଦ୍ୱିଗୁ ସମାସ। କେଉଁ ସମାସ? ନା ଦ୍ୱିଗୁ ସମାସ। ଆଚ୍ଛା, ଜନ୍ମରୁ ଆରମ୍ଭ କରି ଆଜନ୍ମ, ଜନ୍ମରୁ ଆରମ୍ଭ କରି ଆଜନ୍ମ, ଏଇଟା କେଉଁ ସମାସ? ଏଇଟା ହେଲା ତୁମର ଅବ୍ୟୟୀ ଭାବ ସମାସ। ହେଲା। ତାପରେ ଲମ୍ବ ଉଦର ଯାହାର ଲମ୍ବୋଦର, ଲମ୍ବ ଉଦର ଯାହାର ଲମ୍ବୋଦର, ଏଇଟା କେଉଁ ସମାସ? ଏଇଟା ହେବ ତୁମର ବହୁବ୍ରୀହି ସମାସ। କେଉଁ ସମାସ? ବହୁବ୍ରୀହି ସମାସ। ତାପରେ ହେଲା ଧନ ଓ ଜୀବନ, ଧନ ଜୀବନ, ଏଇଟା କେଉଁ ସମାସ? ବହୁବ୍ରୀହି, ଦ୍ୱିଗୁ, ଦ୍ୱନ୍ଦ୍ୱ ନା କର୍ମଧାରୟ? କୁହ ପିଲାମାନେ। ଏଇଟା ହେଲା ତୁମର ଦ୍ୱନ୍ଦ୍ୱ ସମାସ। କେଉଁ ସମାସ? ଦ୍ୱନ୍ଦ୍ୱ ସମାସ। ତାପରେ ଆସିବା 27 ନମ୍ବରକୁ ଆସିବା। ଯୁଧିଷ୍ଠିର ମାନେ ଯୁଦ୍ଧରେ ଯେ ସ୍ଥିର, ଯୁଧିଷ୍ଠିର, ତାକୁ କ'ଣ କୁହାଯାଉଛି? ବହୁବ୍ରୀହି, ଅଲୁକ, ଦ୍ୱନ୍ଦ୍ୱ ନା କର୍ମଧାରୟ? କେଉଁ ସମାସ ଏଇଟା ହେବ? ନା ପିଲାମାନେ, ଏଇଟା ହେବ ତୁମର ଅଲୁକ ସମାସ। କେଉଁ ସମାସ? ଅଲୁକ ସମାସ। ତାପରେ ଆସିବା 28 ନମ୍ବରକୁ। ହେଲା, ଚିରକାଳ ବ୍ୟାପୀ ଦୁଃଖ, ଚିର ଦୁଃଖ, ଏଇଟା କେଉଁ ସମାସ? କର୍ମଧାରୟ, ତତ୍ପୁରୁଷ, ଦ୍ୱିଗ ନା ବହୁବ୍ରୀହି? ତ କୁହ ପିଲାମାନେ, ଏଇଟା କେଉଁ ସମାସ ହେବ? ଏଇଟା ହେବ ତୁମର ତତ୍ପୁରୁଷ। କ'ଣ ହେବ? ତତ୍ପୁରୁଷ। ହେଲା। ତାପରେ 29 ନମ୍ବର ଦେଖିବା। ଅନ୍ତେ ବାସ କରେ ଯେ, ମାନେ ସମୀପରେ, ହେଲା, ଅନ୍ତେବାସୀ, ଏଇଟା କେଉଁ ପ୍ରକାର ସମାସ? ନା ଏଇଟା ହେବ ତୁମର ଯେଉଁ ଅଲୁକ ସମାସ। କେଉଁ ସମାସ? ଅଲୁକ ସମାସ। ତାପରେ ପୁଷ୍ପିତା ଅଟେ ଲତା, ପୁଷ୍ପିଲତା, ଏଇଟା କେଉଁ ସମାସ ହେବ? ଏଇଟା ହେବ ତୁମର ଅଲୁକ ସମାସ। ତ ପିଲାମାନେ, ଏଇଟା ଥିଲା ତୁମର ଆଜିର ଯେଉଁ ଓଡ଼ିଆ ଗ୍ରାମାରର କ୍ଲାସ୍ଟି, ସମାସର ତୁମର 30ଟି ବଛା ବଛା ପ୍ରଶ୍ନ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ବୋଲି ଆମର ଆଶା। ତା ସହିତ ଫ୍ରେଣ୍ଡ, ଯଦି ଏପର୍ଯ୍ୟନ୍ତ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତାହେଲେ ଏବେ ହିଁ ଜଏନ୍ କରିନିଅନ୍ତୁ ଏବଂ ଆମକୁ ସ୍ମାର୍ଟ ଓଡ଼ିଆକୁ ଆପଣମାନେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ଧନ୍ୟବାଦ friend, see you in our next video.